ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଳା ଚଣା ମସଲା। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହି କଳା ଚଣା ମସଲାକୁ ଆପଣ ରୁଟି, ପରଟା, ନାନ୍ କିମ୍ବା ପୁରୀ ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଳା ଚଣା ମସଲା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 1 କପ୍ କଳା ଚଣାକୁ ସିଝାଇ ନେଇଛି। ମୁଁ କଳା ବୁଟକୁ ଓଭରନାଇଟ୍ ପାଣିରେ ସୋକ୍ କରି ରଖିଦେଇଥିଲି ଓ ଏହାକୁ ହାଇ ଫ୍ଲେମ୍ରେ 4ଟି ହ୍ୱିସିଲ୍ ଦେଇ ପ୍ରେସର କୁକର୍ରେ ସିଝାଇ ନେଇଛି। ସିଝାଇଲା ବେଳେ ମୁଁ ଏଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଥିଲି। ରିଫାଇଣ୍ଡ ଅଏଲ୍ ନେଇଛି, 1 ଇଞ୍ଚ ଅଦା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଓ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି କାଟିକି ରଖିଛି। ଏସବୁକୁ ମିଶାଇ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ନେଇଛି 1 ଟି ସ୍ପୁନ୍, ଲଙ୍କାଗୁଣ୍ଡ ନେଇଛି 1 ଟି ସ୍ପୁନ୍। ଗୋଟା ମସଲାରେ ମୁଁ ଏଠି 2ଟି ଲବଙ୍ଗ, ଗୋଟେ ଗୁଜୁରାତି ଓ ଛୋଟ ଖଣ୍ଡ ଡାଲଚିନି ନେଇଛି। ଧନିଆ ପାଉଡ଼ର ନେଇଛି 1 ଚାମଚ ଓ ଜିରା ପାଉଡ଼ର ନେଇଛି ହାଫ୍ ଚାମଚ। ଗରମ ମସଲା ପାଉଡ଼ର ନେଇଛି 1 ଚାମଚ, 1 ଚାମଚ ପାଖାପାଖି ମୁଁ ଏଠି କସ୍ତୁରୀ ମେଥି ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ବେସନ ନେଇଛି। ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଲଗାତାର ଗୋଳାଇ ଗୋଳାଇ ଭାଜି ନେଇଛି। ଏହା ବ୍ୟତୀତ ଆମେ ବ୍ୟବହାର କରିବା 1 ଚାମଚ ପାଖାପାଖି ଜିରା। ଚାଲନ୍ତୁ ପ୍ରଥମେ ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡର ସାହାଯ୍ୟରେ ବାଟି ନେବା। ବର୍ତ୍ତମାନ ମୁଁ ଟମାଟୋ, କଞ୍ଚା ଲଙ୍କା ଓ ଅଦାକୁ ଭଲ ଭାବରେ ବାଟି ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି ଓ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମେ ସେଥିରେ 2-3 ବଡ଼ ଚାମଚ ତେଲ ଆଡ଼୍ କରିନେବା। ଏବେ ସେଥିରେ ନେଇଥିବା ଜିରାକୁ ଆଡ଼୍ କରିଦେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ନେଇଥିବା ଗୋଟା ମସଲାକୁ ଆଡ଼୍ କରିଦେବା ଓ ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ଧୋଇ ନେବା ଓ ସେ ପାଣିକୁ ଏଥିରେ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ନେଇଥିବା ହଳଦୀ ପାଉଡ଼ର ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଜିରା ପାଉଡ଼ର ଓ ଧନିଆ ପାଉଡ଼ରକୁ ବି ଆଡ଼୍ କରିନେବା। ଲୁଣ ଏଠି ଆପଣ ସ୍ୱାଦ ହିସାବରେ ଦେଖିକି ନେବେ, କାରଣ ଆମେ ଚଣା ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ଭଲ ଭାବରେ କଷି ନେବା। ବର୍ତ୍ତମାନ ମସଲାକୁ କଷିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ଆମେ ସେଥିରେ ଭାଜିକି ନେଇଥିବା ବେସନକୁ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ମୁଁ ସେଥିରେ 2-3 ଚାମଚ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ବେସନକୁ ଭଲ ଭାବରେ ମସଲା ସହିତ କଷି ନେବା। ବର୍ତ୍ତମାନ ଆମେ ସେଥିରେ ସିଝାଇକି ନେଇଥିବା କଳା ବୁଟକୁ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା। ବେସନ ଆଡ଼୍ କରିବା ଦ୍ୱାରା ଆମର ଗ୍ରେଭିର କନସିଷ୍ଟେନ୍ସିରେ ଏକ ଥିକନେସ୍ ଆସିବ ଓ ଟେଷ୍ଟ ବି ଭଲ ଆସିବ। ବର୍ତ୍ତମାନ ମୁଁ ଏଥିରେ 1 କପ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ବର୍ତ୍ତମାନ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 8 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି ଧୀରେ ଧୀରେ ଥିକ୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ନେଇଥିବା ଗରମ ମସଲା ଓ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ଆଉ 1 ମିନିଟ୍ କୁକ୍ କରିବା। ଆପଣଙ୍କୁ ଯଦି ତରକାରୀରେ ଗ୍ରେଭିର କନସିଷ୍ଟେନ୍ସି ଆଉ ଟିକେ ପତଳା ଦରକାର, ତାହେଲେ ଆପଣ ପାଣି ଆଡ଼୍ କଲାବେଳେ ଆଉ ଟିକେ ପାଣି ଅଧିକା କି ଆଡ଼୍ କରିନେବେ। ବର୍ତ୍ତମାନ ଏହାକୁ କୁକ୍ କରିବା 1 ମିନିଟ୍ ହୋଇଯାଇଛି। ଆମର ଚନା ମସଲା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ପ୍ଲେଟ୍କୁ ସର୍ଭ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚଣା ମସଲା। ଆପଣ ଏହିପରି ଭାବରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.